କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶାସ୍ତ୍ରୀୟ ସଙ୍ଗୀତ ଏବଂ ଭଜନ ଗୀତ ଗାଇ ଚର୍ଚ୍ଚାରେ କଟକର ବାପ ଝିଅ। ଆସନ୍ତୁ ଏବେ କଥାବାର୍ତ୍ତା କରିବା। ଆମ ଗହଣରେ ଅଛନ୍ତି ସୌମ୍ୟଶ୍ରୀ। ହାଇ ସୌମ୍ୟା, କ'ଣ ଖବର, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ବଢ଼ିଆ ବଢ଼ିଆ ତମେ ଗୀତ ଗାଉଛ, ମିଠା ମିଠା ସ୍ୱରରେ ପୁରା ଗୀତକୁ ପୁରା ସଜେଇକି ପୁରା ସ୍ୱର ଲୟ ପୁରା ଏକାଠି କରୁଛ। ଆଉ କେମିତି ତମେ ଗୀତ ଶିଖିଲ, ଗୀତ ଗାଉଛ ତମେ?
ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋ ବଡ଼ ଭଉଣୀ ଶିଖୁଥିଲା ଗୀତ ଆକ୍ଚୁଆଲି। ତ ତାପରେ ଦେଇ ଯେତେବେଳେ ଫୁଟବଲ୍ ଲାଇନ୍ରେ ଗଲା, ତ ସେତେବେଳେ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିଲା କି ମୁଁ ଟିକେ ଗୀତ ଶିଖିବି। ତ ତା ପୂର୍ବରୁ ମୁଁ ଯେତେବେଳେ ଛୋଟ ଥିଲି, ଦେଇ ଯେତେବେଳେ ଗୀତ ବୋଲୁଥିଲା, ସେତେବେଳେ ଆମେ କଟକର ପଞ୍ଚମୁଖୀ ହନୁମାନ ମନ୍ଦିର ଯାଉ ଡେଲି, ଶନିବାର ମଙ୍ଗଳବାର ଯାଉ, ସନ୍ଧ୍ୟା 7ଟାରୁ 9ଟା ଗୀତ ବୋଲୁ।
ବାବା!
ତ ଦେଇ ସେତେବେଳେ ବୋଲେ, ତ ମୁଁ ସେତେବେଳେ ବସିକି ଶୁଣେ। ତ ଦେଇ ଯେତେବେଳେ ସ୍ପୋର୍ଟସ୍ ଲାଇନ୍ରେ ଗଲା, ତ ମୋତେ ବି ଇଚ୍ଛା ହେଲା ମୁଁ ବି ମାନେ ମ୍ୟୁଜିକ୍ ଲାଇନ୍ରେ ଯିବି। ତ ତାପରେ ମୁଁ ମ୍ୟୁଜିକ୍ ଲାଇନ୍ରେ ଗଲି।
ବହୁତ ହି ବଢ଼ିଆ। ଖାସ କରି ଆପଣଙ୍କର ବାପା ଜଣେ ଆପଣଙ୍କର ବହୁତ ଭଲ ବନ୍ଧୁ ଭାବରେ ଆପଣଙ୍କୁ ଗୀତ ଶିଖାଉଛନ୍ତି, ଗୀତ ଅଭ୍ୟାସ କରାଉଛନ୍ତି, ବହୁତ ବଢ଼ିଆ ବଢ଼ିଆ ପ୍ରଭୁ ଜଗନ୍ନାଥଙ୍କର ଗୀତ ସବୁ ଲେଖୁଛନ୍ତି। ସେଇ ଲେଖା ଗୁଡ଼ିକୁ ଆପଣ କ୍ୟାଚ୍ କରୁଛନ୍ତି, ଗୀତ ଲେଖୁଛନ୍ତି, ସୁମଧୁର କଣ୍ଠରେ ଗୀତ ଗାଉଛନ୍ତି।
ଆଜ୍ଞା, ତ ସେଇ ଯେଉଁ ଗୀତ ଲେଖୁଛନ୍ତି ସେ ମାନେ ବହୁତ ସରଳ, ମାନେ ୱାର୍ଡ଼ ବି ବହୁତ ସରଳ, ମାନେ ଗୀତର ମାନେ ଯେଉଁ ମ୍ୟୁଜିକ୍ଟା ସେଇଟା ବି ବହୁତ ମାନେ ଇଜି ବହୁତ, ଯିଏ ବି ଚାହିଁଲେ ବି ସେ ବୋଲିଦେବ। କିନ୍ତୁ ବାପା ନିଜେ ସ୍ୱର ଦିଅନ୍ତି, ମୁଁ ବି ତାଙ୍କୁ ଟିକେ ହେଲ୍ପ କରେ ହାରମୋନିୟମ୍। ବାପା ନିଜେ ହାରମୋନିୟମ୍ ବଜାନ୍ତି, ତ ମୁଁ ବି ଟିକେ ହେଲ୍ପ କରେ। ତ ମୁଁ ଯେତେବେଳେ ଶିଖିଗଲି, ତ ମୁଁ ବି ବାପାଙ୍କୁ ହେଲ୍ପ କରେ କି ଏଇ ଜାଗାରେ ଏମିତି ସ୍ୱର କଲେ ଭଲ ଲାଗିବ, ସେଇ ଜାଗାରେ ସେମିତି କଲେ ଭଲ ଲାଗିବ। ତ ଆମେ ଦୁଇ ଜଣ ବସିକି କରୁ, ବେଶୀ ବାପା।
ଆଚ୍ଛା ସୌମ୍ୟଶ୍ରୀ, ଆପଣଙ୍କୁ ଡର ଲାଗେନି, ଭୟ ଲାଗେନି ଯେତେବେଳେ ଆପଣ ଷ୍ଟେଜରେ ଗୀତ ଗାଆନ୍ତି? ନର୍ଭସ୍ ଫିଲ୍ କରନ୍ତି କି? ଆଉ ଖାସ କରି ଆପଣଙ୍କର ବାପା କେତେ ଗାଇଡ଼ କରନ୍ତି, ମାରେ ଏମିତି ଗୀତ ଗା, ମାରେ ଏମିତି ସ୍ୱରରେ ପୁରା ସଜେଇକି ଗା?
ହଁ, ବାପା ତ ବହୁତ ମାନେ ଇଏ କରନ୍ତି, କିନ୍ତୁ ତା ପୂର୍ବରୁ ଆମେ ମାନେ ସନ୍ଧ୍ୟା ଟାଇମ୍ରେ, ଡେଲି ସନ୍ଧ୍ୟା ଟାଇମ୍ରେ ତ ବାପା, ମା, ଦେଇ, ମୁଁ ମାନେ ବାଜା, ମୁଁ ହାରମୋନିୟମ୍ ବଜାଏ, ବାପା ବାଜା ବଜାନ୍ତି, ମା ବସିଥାନ୍ତି, ଦେଇ ଥିଲେ ଦେଇ ବସେ। ତ ସେଇ ଟାଇମ୍ରେ ଆମେ ସବୁବେଳେ ସନ୍ଧ୍ୟା ଟାଇମ୍ରେ, ମାନେ ଯେହେତୁ ଆମର ଘରର ଇଷ୍ଟ ଅଛନ୍ତି ହନୁମାନ ଠାକୁର, ତାଙ୍କର ହନୁମାନ ଚାଳିଶା ଭଜନ, ଆମ ଗାଁର ଠାକୁରାଣୀ ଯିଏ ଅଛନ୍ତି ଧାକୁଲେଇ ମା, ତାଙ୍କର ଭଜନ ଏଇଠି ଘରେ ହିଁ ବାର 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 ଡେଲି ଯେତେବେଳେ ବୋଲା ହୁଏ, ତ ନର୍ଭସନେସ୍ଟା ସେଇଠି ହିଁ ଛାଡ଼ି ଯାଇଥିଲା। ତ ତାପରେ ଷ୍ଟେଜ୍ ପ୍ରୋଗ୍ରାମରେ ବି ଟିକେ ନର୍ଭସନେସ୍ ଥାଏ, କିନ୍ତୁ ବାର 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 ସେଇଟା ହେଇଗଲା, ହାବିଚୁଆଲ୍ ହେଇଗଲା ତ।
ବହୁତ ହି ବଢ଼ିଆ। ଆଚ୍ଛା ସୌମ୍ୟଶ୍ରୀ, ଆପଣ ହେଉଛନ୍ତି ଆଧୁନିକ ଯୁଗର ଝିଅ, ତ ଆପଣ ତ ବହୁତ ଭଲ ଆଧୁନିକ ଗୀତ ଗାଇପାରନ୍ତେ, ତ କ'ଣ ପାଇଁ ବେଶୀ ଇଚ୍ଛା ହୁଏ ମୁଁ ନା ଭଜନ ଗାଇବି, ଠାକୁରଙ୍କର ଗୀତ ଗାଇବି, ଠାକୁରଙ୍କର ଗୀତରେ ଗାଇକି ମୁଁ ନିଜକୁ ପୁରା ସମର୍ପଣ କରିବି, ପୁରା ଲୀନ ହେବି?
ସତ କହିବା ପାଇଁ ଗଲେ ମୋତେ ଟିକେ ଠାକୁର ବିଶ୍ୱାସୀ ମୁଁ ବହୁତ। ତ ମୁଁ ସକାଳେ ସନ୍ଧ୍ୟାବେଳେ ମୁଁ ମୋର ଠାକୁର ପୂଜା କରେ, ତ ପୁରାଣ ପଢ଼େ, ତ ମୋତେ ବହୁତ ଭଲ ଲାଗେ। ମୁଁ ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ମୋର ବ୍ୟାକଗ୍ରାଉଣ୍ଡ, ତ ମୋତେ ବହୁତ ଭଲ ଲାଗେ ଭଜନ ଲାଇନ୍ଟା ହିଁ ମୋତେ ବହୁତ ଭଲ ଲାଗେ। ତ ତାପରେ ପୁଣି ବାପାଙ୍କ ନିଜ ଲେଖା ୟୁନିକ୍ ଟିକେ, ଆଉ ଯେଉଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଭଜନ, ଯେଉଁ ଆଧୁନିକ ଗୀତ ଭଜନ, ତାଠାରୁ ଆହୁରି ୟୁନିକ୍ ଲାଗେ ବାପାଙ୍କର ଯେଉଁ ନିଜ ଲେଖା, ତ ମୋତେ ବହୁତ ହି ଭଲ ଲାଗେ। ମୁଁ ବେଶୀ ଆଧୁନିକ ଅପେକ୍ଷା ବାପାଙ୍କ ନିଜ ଲେଖା ହିଁ ବହୁତ ଭଲ ଲାଗେ।
ବହୁତ ହି ବଢ଼ିଆ।
ଆଚ୍ଛା ସୌମ୍ୟଶ୍ରୀ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଐତିହ୍ୟକୁ ନେଇକି ତମେ ଗୀତ ଗାଉଛ, ତ କେତେ ଖୁସି ଲାଗେ, କେତେ ଗର୍ବିତ ଅନୁଭବ କରନ୍ତି?
ବହୁତ ଖୁସି ଲାଗେ, ବହୁତ ଗର୍ବ ବି ଲାଗେ କି ଯେହେତୁ ଆମର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ତ ବହୁତ ହି ଭଲ ଲାଗେ। ବେଶୀ ତ ମୁଁ ଜଗନ୍ନାଥ ଭଜନ ହିଁ ବୋଲେ, ତାପରେ ତ ବହୁତ ଭଲ ଲାଗେ। ସେଇଟା ହିଁ ଆମର କଳା ଓ ସଂସ୍କୃତି। ତ ମୁଁ ସେଇ କଳା ସଂସ୍କୃତିକୁ ବଜେଇ ରଖିଛି। ବାପା ବି ମୋତେ ହେଲ୍ପ କରୁଛନ୍ତି ସେଇ ନୂଆ ନୂଆ କଳା ସଂସ୍କୃତିକୁ ନେଇକି ଯେଉଁ ନୂଆ ନୂଆ ଭଜନ ଲେଖୁଛନ୍ତି, ତ ମୋତେ ବହୁତ ହି ଭଲ ଲାଗୁଛି ଆଜ୍ଞା।
ବହୁତ ହି ବଢ଼ିଆ। ଆପଣ ଗୀତ ଗାଇଲା ବେଳେ ଆପଣ ପ୍ରଥମେ ଆପଣଙ୍କର ଗୁରୁ ହେଉଛନ୍ତି ଆପଣଙ୍କର ବାପା।
ଆଜ୍ଞା।
ଯେତେବେଳେ ଗୀତ ଶିଖିଲେ ଆପଣ, ଅବିକା ବହୁତ କିଛି ଗୀତ ସବୁ ଶିଖିଗଲେଣି।
ଆଜ୍ଞା।
ଆଉ ମୁଁ କିଛି ଖବର ପାଇଛି, ଆପଣ କୁନି କୁନି ପିଲାମାନଙ୍କୁ ମଧ୍ୟ ଗୀତ ଶିଖଉଛନ୍ତି।
ଆଜ୍ଞା।
ତ ଆପଣଙ୍କର ବାପା ଟିଚର ଥିଲେ, ତ ଅବିକା ଆପଣ ଟିଚର, ପିଲାଙ୍କୁ ଗୀତ ଶିଖଉଛନ୍ତି, ତ କେମିତି ଆପଣଙ୍କୁ ଫିଲ୍ ହୁଏ ଆପଣଙ୍କୁ?
ଆଉ ବାପା ତ ମୋର ଫାଷ୍ଟ ଗୁରୁ, ମୁଁ ସେଇଟା ମୁଁ ମାନୁଛି, ମୋର ସେଇଟା ମୋ ଫାଷ୍ଟ ଗୁରୁ। ଆକ୍ଚୁଆଲି ବାପା ମ୍ୟୁଜିକ୍ ଲେଖନ୍ତି, ରାମଲୀଳାରେ ମାନେ ଛାନ୍ଦ, ଚମ୍ପୁ, ଚଉତିଶା ଏସବୁ ବୋଲନ୍ତି। କିନ୍ତୁ ମୁଁ ଯେତେବେଳେ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲି, ମୁଁ ଯେତେବେଳେ କଳା ବିକାଶ, କଟକ କଳା ବିକାଶ କେନ୍ଦ୍ରରେ ମୁଁ ଯେତେବେଳେ ଶିଖିବା ଷ୍ଟାର୍ଟ କଲି ଫୋର୍ଥ କ୍ଲାସ୍ରେ 2006 ମସିହାରେ, ତ ସେତେବେଳେ ମୁଁ ଭିତରକୁ ଯାଏ କ୍ଲାସ୍ କରିବା ପାଇଁ କି ବାପା ଝରକା ପାଖରେ ବସିଥାନ୍ତି। ତ ମୁଁ ଯେଉଁଟା ଶିଖିଲି, ମୋର ଫାଷ୍ଟ ଗୁରୁ ହେଉଛନ୍ତି ପ୍ରକାଶ ଚନ୍ଦ୍ର ମହାପାତ୍ର। ତ ସିଏ ଯେତେବେଳେ ମୋତେ ଯେଉଁ ଗୀତଟା ଶିଖି, ଯେଉଁ ରାଗ ଶାସ୍ତ୍ରୀୟ ସଙ୍ଗୀତ ଶିଖେଇଲେ, ତ ବାପା ସେଇଠୁ ଝରକା ପାଖରେ ବସି ସେଇଟାକୁ ଶୁଣନ୍ତି। ତାପରେ ସେଇଟାକୁ ଆସି ଘରେ ମୋତେ ଗାଇଡ଼ କରନ୍ତି, ମା ତୁ ଏମିତି ବଜା, ମା ସାର୍ ଏମିତି ଶିଖଉଥିଲେ, ତୁ ଏମିତି କରେ। ବାପା ଯେହେତୁ ବାଜା ବି ବଜାନ୍ତି, ତବଲା ବି ବଜାନ୍ତି, ହାରମୋନିୟମ୍ ବି, ତ ମୋତେ ଘରେ ଆସି ହିଁ ଗାଇଡ଼ କରନ୍ତି। ତାପରେ ସେଇଠୁ ମୁଁ ଟିକେ, ଯେହେତୁ ବାପା ମୋତେ ଘରେ ଗାଇଡ଼ କରିଦିଅନ୍ତି, ମୁଁ ସବୁବେଳେ ଆଗରେ ହିଁ ରୁହେ। ତ ସେଥିପାଇଁ କି ସିଏ ତ ମୋର ଫାଷ୍ଟ ଗୁରୁ, ତାପରେ ଭଗବାନଙ୍କ ଆଶୀର୍ବାଦ, ମୋର ଚେଷ୍ଟା, ତ ସେଥିପାଇଁ କି ମୁଁ ଆଉ ବି ଯେଉଁ କହିଲେ ଯେଉଁ ଗୀତ ଶିଖଉଛି।
ହଁ ହଁ
ଆଜ୍ଞା, ତ ଯେହେତୁ ମୋର ବିଶାରଦ କମ୍ପ୍ଲିଟ୍ ହେଇସାରିଛି ବର୍ତ୍ତମାନ ସୁଦ୍ଧା, ତ ମୁଁ ଚାହିଁଲି କି ମୁଁ ଯେଉଁ କଳାଟା ଶିଖିଲି, ତ ମୁଁ କ'ଣ ପାଇଁ ମାନେ ଚାହେଁ, ମାନେ ମୋତେ ଲାଗିଲା କି ମୁଁ ସମସ୍ତଙ୍କ ଆଗରେ ମୁଁ ସେଇଟା ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ସେଇଟା ଶିଖେଇ ପାରିବି। ମୋ ଦ୍ୱାରା ସେତିକି ମୋ ଭିତରେ ସେଇଟା ଟ୍ୟାଲେଣ୍ଟ ଅଛି, ତ ମୁଁ ଶିଖେଇ ବି ପାରିବି। ତ ସେଇ ଛୋଟ ଛୋଟ ପିଲାଙ୍କୁ ମୁଁ ଗୀତ ଶିଖେଇବା ଷ୍ଟାର୍ଟ କଲିଣି, ହେଇଗଲାଣି। ମୁଁ ଯେତେବେଳେ ଶିଖୁଥିଲି ସେତେବେଳରୁ ମୁଁ କ୍ଲାସ୍ କରିବା ଷ୍ଟାର୍ଟ କରିସାରିଛି।
ବହୁତ
ତୁଇ ମୋର୍ ମନ ଆକାଶର ଜହ୍ନରେ, ତୋକେ ମୁଇଁ ଦେଖୁଛେ ଖାଲି ସପନରେ, ତୋକେ ମୁଇଁ ଦେଖୁଛେ ଖାଲି ସପନ। ତୁଇ ମୋର୍ ମନ ଆକାଶର ଜହ୍ନରେ, ତୋକେ ମୁଇଁ ଦେଖୁଛେ ଖାଲି ସପନରେ, ତୋକେ ମୁଇଁ ଦେଖୁଛେ ଖାଲି ସପନ। ଲା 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 ଲା।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ କଥା କହିଲେ। ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ସେଇ ସ୍ୱପ୍ନକୁ ଆପଣ ସାକାର କରିବେ ବୋଲି ଆପଣଙ୍କର ଆଶା ରହିଛି?
ସ୍ୱପ୍ନ ତ ବହୁତ ସାରା ରହିଛି। ତ ସେ ମୁଁ ଯେଉଁ ଷ୍ଟେଜ୍ରେ ଏବେ ଅଛି, ମୁଁ ଆଉ ଚାହୁଁଛି କି ଆହୁରି ଉପର ଲେବୁଲକୁ ଯିବି। ତ ମୋର ଯେଉଁ ଅଛି ଟ୍ୟାଲେଣ୍ଟ, ଏଇ ମୁଁ ଏଇ ଆଖପାଖ ମଣ୍ଡଳରେ ହିଁ ରହିଆସିଛି। ତ ମୁଁ ଚାହୁଁଛି କି ମାନେ ସାରା ଓଡ଼ିଶା ଜାଣୁ ମୋ ଟ୍ୟାଲେଣ୍ଟକୁ। ତ ଏଇଟା ହିଁ ମୁଁ ସିଙ୍ଗର, ମାନେ ବଡ଼ ଗାୟିକା ଯେମିତି ହେଇପାରିବି, ତ ସେଇଟା ହିଁ ମୋର ଆଶା ଅଛି।
ସୌମ୍ୟଶ୍ରୀ, ଯଦି ତମକୁ ଅଫର ଆସିବ ଯେ ଭଜନରେ ଗୀତ ଗାଇବା ପାଇଁ, କ୍ୟାସେଟରେ ଗୀତ ଗାଇବା ପାଇଁ, ତ କେତେ ଖୁସି, କେତେ ଗର୍ବିତ ଅନୁଭବ ତମେ କରିବ?
ବହୁତ ଖୁସି ହେବି। ସେଇଟା ମୋର ସୌଭାଗ୍ୟ ହେବ। ମୁଁ ବଡ଼ ବଡ଼ ସିଙ୍ଗରମାନଙ୍କ ସହିତ ମୁଁ ମାନେ ତାଙ୍କ ସହିତ ସମାସ୍କନ୍ଦ ହେଇକି ମୁଁ ଗୀତ ବୋଲି ପାରିବି, ତ ବହୁତ ହି ଖୁସି ଲାଗିବ ସେ ଟାଇମ୍ରେ।
ଆଚ୍ଛା ସୌମ୍ୟଶ୍ରୀ, ତମେ ଲେଖା ଗୁଡ଼ିକ କେମିତି ମନେ ରଖୁଛ, ପୁରା ପରଫେକ୍ଟ ୱେରେ ତାକୁ ପ୍ରେଜେଣ୍ଟ କରିପାରୁଛ, ଗୀତ ଗାଉଛ, ଏପଟେ ହାରମୋନିୟମ ବଜଉଛ, ସେପଟେ ମଉସା ତାବଲା ବଜଉଛନ୍ତି?
ଆଜ୍ଞା।
ତ କେମିତି ଥାଏ ସେ ଯୋଉ ପରିବେଶ, ସେ ଯୋଉ ଆଧ୍ୟାତ୍ମିକ ଯୋଉ ସମୟଟା?
ଆପଣ ଯେଉଁ କହିଲେ କି ଯେଉଁ ଲିରିକ୍ସଟା ଯେଉଁ ମନେ ରଖିବା ପାଇଁ, ମୁଁ ଆପଣଙ୍କୁ କହିଲି କି ସନ୍ଧ୍ୟା ଟାଇମ୍ରେ ଆମେ ଚାରିଜଣ ଯେଉଁ ଆମ ଫ୍ୟାମିଲି ମେମ୍ବର ଅଛୁ, ତ ଚାରିଜଣ ଯାକ ହିଁ ଆମେ ସନ୍ଧ୍ୟା ଟାଇମ୍ରେ ଘଣ୍ଟେ ଦେଢ଼ ଘଣ୍ଟା ପ୍ରାର୍ଥନା ହିଁ କରୁ। ସେ ପ୍ରାର୍ଥନା ଭିତରେ ହିଁ ଆମର ଏ ଭଜନ ସବୁ ଥାଏ। ତ ବାର ବାର ଯଦି ଆମେ ସେଇଟାକୁ ବାର ବାର ବୋଲିବା, ତ ସେଇଟା ଅଟୋମେଟିକ୍ ମନ ହିଁ ରହିଯାଏ। ଏଇଟା ଗୋଟେ ଟାଇପ୍ର ଅଭ୍ୟାସ ବି ହେଲା।
ତ ସେଇଠୁ ହିଁ ମୋର ଲିରିକ୍ସଟା ବି ମନେ ରହିଯାଏ, ପ୍ଲସ୍ ହାରମୋନିୟମ୍ ଫିଙ୍ଗର ବି ମୋର ମାନେ ଫିଙ୍ଗରଟା ବି ବହୁତ ଇଏ ମାନେ ସ୍ମୁଥଲି ଚାଲିଯାଏ ହାରମୋନିୟମ୍ ଉପରେ। ରାମ ସୁନ୍ଦର ନାମ ମଧୁର, ରାମ ସୁନ୍ଦର ନାମ ମଧୁର, ରାମ ନାମ ଗାଇ ଦେବ ଉମା ସାଇ, କୈଳାସ ପର୍ବତେ ତପ କଲେ ଯାଇ। ରାମ ନାମ ଗାଇ ଦେବ ଉମା ସାଇ, କୈଳାସ ପର୍ବତେ ତପ କଲେ ଯାଇ। ରାମ ନାମ ଗାଇ ଶ୍ରୀ କାକ ଭୂଷଣ୍ଡି, ରାମ ନାମ ଗାଇ ଶ୍ରୀ କାକ ଭୂଷଣ୍ଡି, ଚାରି ଯୁଗେ ହେଲେ ଅମର। ରାମ ସୁନ୍ଦର ନାମ ମଧୁର, ରାମ ସୁନ୍ଦର ନାମ ମଧୁର। ରାମ ନାମ ଗାଇ ସେ ଜଟାୟୁ ପକ୍ଷୀ ତରିଗଲେ ମଥା ରାମ କୋଳେ ରଖି। ରାମ ନାମ ଗାଇ ସେ ଜଟାୟୁ ପକ୍ଷୀ ତରିଗଲେ ମଥା ରାମ କୋଳେ ରଖି। ରାମ ନାମ ଗାଇ ରାଜା ଦଶରଥ, ରାମ ନାମ ଗାଇ ରାଜା ଦଶରଥ, ଗଲେ ଚାଲି ଅମରପୁର। ରାମ ସୁନ୍ଦର ନାମ ମଧୁର, ରାମ ସୁନ୍ଦର ନାମ ମଧୁର।
ଆଚ୍ଛା ସୌମ୍ୟଶ୍ରୀ, ତମେ ବହୁତ ଜାଗାରେ ପୁରସ୍କାର ପାଇଛ, ସମ୍ମାନିତ ହେଇଛ। ତ ସେଇ ଯୋଉ ମଞ୍ଚରେ ଯେତେବେଳେ ଆପଣଙ୍କର ନାଁ ଯେତେବେଳେ ସମସ୍ତେ ଡାକନ୍ତି, ସମ୍ମାନିତ କରନ୍ତି, ତ ସେଇ ସମୟରେ କେତେ ଖୁସି ଲାଗେ?
ସେଇଟା ଯେତେବେଳେ ମୁଁ ମୋ ନାଁ ଯେତେବେଳେ ଷ୍ଟେଜରେ ଡକା ହୁଏ, ସେତେବେଳେ ତ ବହୁତ ଖୁସି ବି ଲାଗେ। ତ ମୁଁ ମାନେ ମନେ ଲାଗେ ଭଗବାନଙ୍କର ଆଶୀର୍ବାଦ ରହିଛି, ବାପା ମାଆଙ୍କର ପ୍ରେରଣା ବି ରହିଛି, ତା ସହିତ ମୋର ବି ଚେଷ୍ଟା ବି ରହିଛି। ଚେଷ୍ଟା ନ କଲେ ତ କିଛି ବି ହେଇପାରିବନି। ତ ଚେଷ୍ଟା ହିଁ ସବୁଠାରୁ ମୂଳ ମନ୍ତ୍ର। ତ ଭଗବାନଙ୍କ ଆଶୀର୍ବାଦ ହିଁ ସବୁବେଳେ, ମୁଁ ଜାଣିଛି ଭଗବାନ ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ହିଁ ରହିଛି।
ଗୋଟେ ଲାଇନ୍ କି ଦୁଇ ଲାଇନ୍ର ଗୋଟେ ଗୀତ ହେଇଯାଉ ପ୍ରଭୁ ଜଗନ୍ନାଥଙ୍କର।
ଆଜ୍ଞା। ଜଗା ଖାଇଛି ପୋଡ଼ ପିଠା, ତାର ମୁହଁରେ ଲାଗିଛି ଅଠା। ଜଗା ଖାଇଛି ପୋଡ଼ ପିଠା, 60 ପଉଟି ଖାଇ ମୋ ଜଗାର, 60 ପଉଟି ଖାଇ ମୋ ଜଗାର ହୋଇଛି ଥନ୍ତଲ ପେଟା। ଜଗା ଖାଇଛି ପୋଡ଼ ପିଠା, ତାର ମୁହଁରେ ଲାଗିଛି ଅଠା। ଜଗା ଖାଇଛି ପୋଡ଼ ପିଠା।
ବହୁତ ହି ବଢ଼ିଆ ଗୀତ ଆପଣ ଗାଇଲେ, ଅନେକ ଅନେକ ଧନ୍ୟବାଦ। ଆମେ ଆପଣଙ୍କର ବାପାଙ୍କୁ ଡାକିବା, ବାପାଙ୍କ ସହ ଟିକେ କଥାବାର୍ତ୍ତା କରିବା।
ଆଜ୍ଞା।
ଆମ ପାଖରେ ମଉସା ଆସିଗଲେଣି, ମାନେ ସୌମ୍ୟଶ୍ରୀଙ୍କର ବାପା। ମଉସା ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ଭଲରେ ଅଛି।
ମଉସା, ଏତେ ସୁନ୍ଦର ସୁନ୍ଦର ସବୁ ଗୀତ ଗୁଡ଼ିକୁ ଲେଖୁଛନ୍ତି ବସି ବସି, ସେଇ ପ୍ରଭୁଙ୍କ କାଳିଆର ଯୋଉ ଲୀଳା, ସେଇ ଲୀଳା ଗୁଡ଼ିକୁ ଆପଣ ମନେ ପକେଇକି ସବୁ ଗୀତ ଲେଖୁଛନ୍ତି, କେମିତି ଆପଣ ଲେଖନ୍ତି?
ଥରେ ହୃଦୟ ପବିତ୍ର କରନ୍ତୁ, ମନ ନିର୍ମଳ କରି ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ଚାହାନ୍ତୁ, ଦେଖିବେ ନୀଳଚକ୍ର ଉପରେ ପତିତପାବନ ବାନା ଫର ଫର ହେଇ ଉଡ଼ୁଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର ଖୋଲା ରହିଛି। ସିଂହ ଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ଅଛନ୍ତି। ଅରୁଣ ସ୍ତମ୍ଭଙ୍କ ଭିତରକୁ ଦେଇ 22 ପାହାଚ ଉଠିଗଲା ପରେ ଗରୁଡ଼ ସ୍ତମ୍ଭ ପାଖରେ ଦେଖିବେ ରତ୍ନ ସିଂହାସନ ଉପରେ ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ ମା ସୁଭଦ୍ରାଙ୍କୁ ଧରି ବସିଛନ୍ତି। ଆଖି ବୁଜି ଆପଣ ଯୋଉ ଜାଗାରେ ଚିନ୍ତା କରିବେ ଭଗବାନଙ୍କୁ, ସେ ଜାଗାରେ ଆପଣ ପାଇପାରିବେ। ଯଦି ଭଗବାନଙ୍କର କରୁଣା ନ ହୁଏ, ମୂକ ବି ପଦେ କଥାବାର୍ତ୍ତା କରିପାରିବନି। କିନ୍ତୁ ତାଙ୍କର ଯଦି କରୁଣା ହୁଏ, ମୂକ ବାଚାଳଙ୍କ ପରି ଗପିଯିବ, ପଙ୍ଗୁ ପର୍ବତ ଲଙ୍ଘିଯିବ। ଭଗବାନଙ୍କ କରୁଣା ନହେଲେ କେବେ ହେଲେ ଏ ଭାଷା, ଆକାଶ ମାର୍ଗରେ ଉଡ଼ୁଥିବା ବିଭିନ୍ନ ପ୍ରକାର ଶବ୍ଦ ଏକାଠି ଯୋଡ଼ି ହେଇପାରିବନି। ତେଣୁ କେତେ ଗୁଡ଼ିଏ ଭାଷା ଯୋଡ଼ି ହେଇଗଲା ପରେ ସେ ଗୀତରେ ପରିଣତ ହୁଏ। ଆଉ ଗୀତଟା ସ୍ୱର ସଂଯୋଜନା କରିବା ପାଇଁ ମା ସରସ୍ୱତୀ, ମା ଶାରଳାଙ୍କର କରୁଣା ଦରକାର। ଶ୍ରୀ ଜଗନ୍ନାଥଙ୍କର ଏମାନେ ଯଦି ଭଗବାନ ଗୋଟିଏ ସ୍ୱର ଦେଇଛନ୍ତି, ଗୋଟେ ଗୀତ ଦେଇଛନ୍ତି, ସେ ଗୀତର ସ୍ୱର ନିଶ୍ଚିତ ରୂପେ ଦେଇଦେବେ। ଏଇଟା ମୋର ଦୃଢ଼ ବିଶ୍ୱାସ ଭଗବାନଙ୍କ ପ୍ରତି।
ଆଜ୍ଞା, ବହୁତ ହି ବଢ଼ିଆ କଥା କହିଲେ। ମଉସା, ଆପଣଙ୍କର ଝିଅ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣୁଛି, ଭଲ ଭଲ ଗୀତ ଗାଉଛି, ବିଭିନ୍ନ ମଞ୍ଚରେ ସମ୍ମାନିତ ହେଉଛି, ପୁରସ୍କାର ମଧ୍ୟ ପାଉଛି, ତ ବାପା ହିସାବରେ କେତେ ଖୁସି ଆପଣ?
ହଁ, ମୁଁ ଖୁସି। ତଥାପି ମୁଁ ଭଗବାନଙ୍କୁ ନିତ୍ୟ ନିରନ୍ତର ଧ୍ୟାନ କରେ, ପ୍ରଭୁ, ଝିଅ ପିଲା ଦୁଇଟି ତାଙ୍କର କେମିତି ସେ ଭଲ ଭାବରେ ଦୁନିଆ କ୍ଷେତ୍ରରେ ଗତି କରନ୍ତୁ। ଆଉ ଏଇ ପ୍ରକାର ସଂସ୍କାର ମୁଁ ତାଙ୍କୁ ଦେଇଛି, ତାଙ୍କର ଚାଲିଚଳନ, ଶିଷ୍ଟାଚାର, ଆଚାର ବ୍ୟବହାର, ନମ୍ର, ଭଦ୍ର ଇତ୍ୟାଦି ଦୁନିଆ ଦେଖୁ ଯେ ଜଣେ ବାପା ତାଙ୍କ ଝିଅମାନଙ୍କୁ କେଉଁଭଳି ଭାବରେ ସେ ସଂସ୍କାର ଦେଇଛନ୍ତି। ସଂସ୍କାରର ପ୍ରଥମ ଖାଲି ସଙ୍ଗୀତ ନୁହଁ, ତାଙ୍କର ପ୍ରତ୍ୟେକ କ୍ଷେତ୍ରକୁ ସଂସ୍କାର କୁହାଯାଏ। ସକାଳୁ ଗୋଟିଏ ଝିଅଟି ସେ ଭଗବାନଙ୍କର ଗୋଟିଏ ଆଶୀର୍ବାଦ ନ ପାଇଲେ ସେ ହାରମୋନିୟମରେ ହାତ ମାରିପାରିବନି। ଭଗବାନଙ୍କର ଆଶୀର୍ବାଦ ନ ପାଇଲେ ତା କଣ୍ଠରେ ଭଗବାନ ସ୍ୱର ଦେବେନି। ତେଣୁ ଯଦିଓ ସେ ସ୍ୱର ଦେଇଛନ୍ତି ମହାପ୍ରଭୁ, ମା ସରସ୍ୱତୀଙ୍କର, ମା ଶାରଳାଙ୍କର ଆଶୀର୍ବାଦରୁ ସେ ତା କଣ୍ଠରେ ସ୍ୱର ଆସିଛି, ତେବେ ସେ କ'ଣ କରିବ ନା ଯଦି ଗାଇକି ଦୁନିଆକୁ ଶୁଣେଇ ପାରୁଛି, ବହୁତ ଲୋକମାନେ ଯେଉଁମାନେ ଶୁଣୁଛନ୍ତି ଯଦି ଆଶୀର୍ବାଦ ଟିକେ ଦିଅନ୍ତେ, ମୁଁ ସେତିକି ଚାହୁଁଛି। ଆଉ ଦୁନିଆରେ ସବୁ ଲୋକମାନେ ଭଗବାନ ସମସ୍ତଙ୍କ ହୃଦୟରେ ବସୁଛନ୍ତି, ତାଙ୍କ ହୃଦୟରେ ଭଗବାନ ଯଦି ଆତ୍ମାରାମ ଉପରେ ବସୁଛନ୍ତି, ଯଦି ପିଲାଟାକୁ ଆଶୀର୍ବାଦ ଦେବେ, ଭଲ କହିବେ, ଭଲ ଗାଉଛି କହିବେ, ମୋର ସେତିକି ଯଥେଷ୍ଟ, ବହୁତ ଖୁସି। ମୋ ଜୀବନରେ ଖୁସି ଆଉ କ'ଣ ଦରକାର ଜୀବନରେ ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମଉସା ଏବଂ thank you so much Soumyashree, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି। ଆପଣ ନିଶ୍ଚୟ ବହୁତ ଆଗକୁ ଯିବେ ଆଉ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ।
ଲକ୍ଷ୍ୟସ୍ଥଳ ତ ପିଲାମାନେ ଯଦି ଆଗକୁ ଯିବେ, ଯେମିତି ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ଛୁଆବେଳେ ଫୁଟବଲ ଖେଳେ। ଫୁଟବଲ ଖେଳିବାରୁ ଲକ୍ଷ୍ୟଟା ଥିଲା ମୋର ପୁଅ ହେଲାନି, ଝିଅ ହେଇଗଲା, କ'ଣ ଖେଳିବ ଫୁଟବଲ। ଭଗବାନଙ୍କୁ ଲକ୍ଷ୍ୟ କରି ମୁଁ ଝିଅଟାକୁ ମଧ୍ୟ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଫୁଟବଲ ଖେଳାଳି କରିପାରିଲି। ସବୁ ସେଇ ବିଶ୍ୱବିଦ୍ୟାଳୟ।
ବାह, ବହୁତ ବଢ଼ିଆ।
ଜୟ ଜଗନ୍ନାଥ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ଓଡ଼ିଶାର ନରନାରୀ ବା ଭାରତର ବିଶ୍ୱର ନରନାରୀ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆମର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ନିକଟରେ।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।